ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଜାସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଶୁକ୍ରବାର, ସାବିତ୍ରୀ ଅମାବାସ୍ୟା। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋର ତ ଏବେ ସରିସାରିଲାଣି ରୋଷେଇ, 8ଟା ବାଜିଲାଣି, ଝିଅକୁ ବି ଖୁଆଇ ନେଇଛି। ଆଉ ଆମର ପବନ ଏତେ ଜୋରସେ ଆଜି ରାତିରେ ବର୍ଷା ହେଇଥିଲା, ସବୁ ଆମ୍ବ ବି ଝଡ଼ି ଯାଇଛି। ତ ମା ଚାଞ୍ଚୁଛନ୍ତି ଆମ୍ବ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଦେଖାଉଛି। କାଲି ରାତିରେ ଏତେ ବର୍ଷା ହେଇଥିଲା, ଆମର କେତେ ଆମ୍ବ ଝଡ଼ିଛି ଦେଖନ୍ତୁ। ଆଉ ସଜ ଆସିଛି ଆମର ସଜ। ଆଉ ମା ଏବେ ଆମ୍ବ ଚାଞ୍ଚୁଛନ୍ତି। ତ ଆଈ ଆମର ବସିଛନ୍ତି, କ'ଣ କହିବେ ଆଈ? ଚାଲନ୍ତୁ, ମୁଁ ଦେଖାଉଛି ଆମ ଘରୁ କ'ଣ କ'ଣ ସବୁ ଆସିଛି ଲୁଗାପଟା ଆଉ ଷ୍ଟେସନାରୀ ସାବିତ୍ରୀ ପାଇଁ। ତ ଏଇଟା ତ ଦେଖିଥିବେ, ମୁଁ ଅନଲାଇନରୁ ଏଇଟା ଅର୍ଡ଼ର କରିଦେଇଥିଲି, ସେଦିନ ଆସିଯାଇଥିଲା। ତ ମୁଁ ଏଇଟା ଆଣିଥିଲି ସାବିତ୍ରୀ ପାଇଁ, ଏଇଟା ଶାଢ଼ୀ ମମି ଦେଇଥିଲା, ତ ଅନଲାଇନ୍ ମଗେଇ ଦେଇଥିଲି। ତାପରେ ଏଇଟା ଗୋଟେ କଟନ୍ ଲୁଗା, ତ ଏଇଟା ମୁଁ ସିଝେଇବି। ଆଉ ୟାଙ୍କ ପାଇଁ ଏଇଟା ଗୋଟେ ଟି ସାର୍ଟ ଆସିଛି, ଆଉ ଏଇଟା ଗୋଟେ ସାର୍ଟ। ଆଉ ସେ ତ ଜିନ୍ସ ମାନେ ସେତେ ପିନ୍ଧୁନାହାନ୍ତି, ତ ସେ ତାଙ୍କ ପାଇଁ ଫର୍ମାଲ ମାନେ କହିଥିଲେ, ତ ଫର୍ମାଲ ଆସିଛି। ଆଉ ଚାଲନ୍ତୁ, ଷ୍ଟେସନାରୀ କ'ଣ କ'ଣ ସବୁ ତ ଯାହା ଯେମିତି ଦରକାର, ମାନେ ଶଙ୍ଖା, ଚୁଡ଼ି, ପାନିଆ, ଦର୍ପଣ, ଠାକୁର, ମେନ୍ ହେଉଛି ଠାକୁର, ସେ ଯେଉଁ କଣ୍ଢେଇ, ଆଉ ଶଙ୍ଖା ସବୁ ଆସିଯାଇଛି, ଟିକିଲି ଆଉ ମୁଦି। ମୁଦିଟା ଦେଖନ୍ତୁ, ମୁଦିଟା ଦେଖନ୍ତୁ। ତ ଏସବୁ ତ ଆସିଛି, ପାଉଡ଼ର ଆଉ ଅଳତା, ଏସବୁ ଶଙ୍ଖା। ଆଉ ମୁଁ ଯେତେବେଳେ ସବୁ ପ୍ରିପାରେସନ୍ କରିବି, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ନେଉଛି, କ'ଣ କେମିତି ପିନ୍ଧାପିନ୍ଧି କରିକି। ତ ମୁଁ ମୋର ଭୋଗ ଥାଳି ସଜାଡ଼ି ନେଇଛି, ଧୋଇକି ସବୁ ରଖି ନେଇଛି, ଆଉ ଏସବୁ କାଟିକି ବି ରଖିଛି। ଦେଖନ୍ତୁ କେମିତି ପଣସଟା ଏମିତି ଧଳାଟା ବାହାରିଲା। ତ ସବୁ ମୁଁ ବାହାର କରିନେଇଛି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଉଛି, ତାପରେ ଯିବା ଓଷା କରିବା ପାଇଁ। ତ ମୁଁ ଏବେ ରେଡ଼ି, ଚାଲନ୍ତୁ ଯିବା ପୂଜା କରିବା ପାଇଁ। ମୁଁ ଦେଖାଉଛି ମୋ ଭୋଗ ଥାଳି। ତ ଏଇଠି ମୋ ଭୋଗ ଥାଳି ରେଡ଼ି। ତ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ। ତ ଚାଲିଛି ଆମର ପୂଜା, ଦେଖିପାରୁଥିବେ କେତେ ଲୋକ। ତ ମୁଁ ଏବେ ମନ୍ଦିରରୁ ଆସିଗଲିଣି। ବାହାରେ ଏତେ ଖରା ହେଉଥିଲା, ମୁଁ ଭିଡ଼ିଓ ବି କିଛି ଆଉ କରିପାରିନି ସେଇଠି, ସେତିକି ଯାହା ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲି। ତ ଚାଲନ୍ତୁ, ସେ ଏବେ ଆସି ତ ଗଲେଣି, ତ ମୁଁ ଦେଖାଉଛି କେମିତି କ'ଣ ପୂଜା କରୁଛି। ଆଉ କେହି ତ ନାହାନ୍ତି ଆମର ଧରିବା ପାଇଁ, ନିଜେ ହିଁ ମାନେ ଭିଡ଼ିଓ ନିଜେ ହିଁ କରୁଛୁ ସବୁ, ମାନେ ମୁଁ ନିଜେ ହିଁ କରୁଛି। ତ ଦେଖାଯାଉ କେମିତି କ'ଣ ହେଉଛି। ପ୍ରସାଦ ଦେଇକିନା।
କ'ଣ କରିବି?
ତମେ ଲଗେଇଦବ ତ।
ହୁଁ।
ତ ଏବେ ସବୁ କାମ ସରିଗଲା, ସମସ୍ତଙ୍କୁ ବଣ୍ଟା ବଣ୍ଟି ବି ହେଇଗଲା। ଝିଅ ତ ବି ରହୁନି, ତ ମା ତ ଝିଅକୁ ଧରିଥିଲେ, ତ ସେ ନିଜେ ହିଁ ଭିଡ଼ିଓ କରିଦେଲେ। ଆଉ କରେଣ୍ଟ ତ ନାହିଁ, ଏଯାଏଁ ଆସିନି ଯେ ମୋ ଝିଅ ରହୁନି ଜମା, ବିରକ୍ତ ହେଉଛି ଖାଲି। ତ ଆଜି ମୁଁ ଆର ହାରଟା ଯେଉଁ ପିନ୍ଧିଥିଲି, ସେ ହାରର ମନ୍ଦିର, ମୁଁ ଭାବିଲି ମନ୍ଦିରରେ ଛିଡ଼ିଗଲା। ମନ୍ଦିରରୁ ଆସିଲା ପରେ ମୁଁ ଏଇଟା ଦେଖିଲି, ହାରରୁ ଟିକେ ନାକୁ ଏମିତି ଛିଡ଼ି ଯାଇଥିଲା। ତ ମୁଁ ଭାବିଲି ମନ୍ଦିରରେ ପଡ଼ିଛି। ମନ୍ଦିରକୁ ପୁଣି ଗଲି, ମନ୍ଦିରରୁ ଖୋଜି ଖୋଜିକି ଚାରିଆଡ଼େ ଆସିଲି, ପୁଣି ଦେଖିଲା ବେଳକୁ ଘରେ ପଡ଼ିଥିଲା, ଘରେ ହିଁ ପାଇଲି। ତ ଛୋଟ ଛୁଆ ଆଉ ଘର କାମ, ମାନେ ଦୁଇ ଆଡ଼ୁ କରିକି ମୁଁ ଯେତିକି ପାରୁଛି ସେତିକି ରେକର୍ଡ଼ କରି ମାନେ କରୁଛି। ଆଉ ସବୁବେଳେ ତ ମୋବାଇଲ ଏମିତି ଧରିକି ସବୁ କାମ କରିପାରିବିନି, ତ ଛୋଟ ଛୋଟ ହିଁ ମୁଁ ଭିଡ଼ିଓ କରୁଛି। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଯେମିତି ହେଲେ ଜଣେଇବେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।